ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଗତକାଲି ଇସ୍ତଫା ଦେଇସାରିଛି। ତାର କାରଣ ହେଲା, ଦଳୀୟ ରାଜନୀତି ଏବଂ ନିର୍ବାଚନ ରାଜନୀତିରୁ ଅବସର ନେବା ମୋର ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି। ଏଥିରେ କୌଣସି ରାଜନୈତିକ କାରଣ ଦର୍ଶାଇବାର କିଛି କାରଣ ନାହିଁ। ଏବଂ ଅବସ୍ଥା ଚକ୍ରରେ ମୁଁ ଯେଉଁ ଭାରତୀୟ ଜନତା ଦଳରେ ପାର୍ଟିରେ ଥିଲି, ଜନତା ପାର୍ଟି କିମ୍ବା ତାର ନେତୃବର୍ଗଙ୍କ ବିରୁଦ୍ଧରେ ମୋର କୌଣସି ଅସୂୟା କିମ୍ବା ଅଭିଯୋଗ ନାହିଁ। ଇସ୍ତଫା ଦେବାଟା ହେଉଛି ମୋର ନିଜସ୍ୱ ନିଷ୍ପତ୍ତି। ବୟସ ହେଇଗଲାଣି, 45 ବର୍ଷରୁ ରାଜନୀତି କଲି, 35 ବର୍ଷ ବିଧାନସଭାରେ ବିଧାୟକ ହେଲି, 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଲି ଏବଂ ମୋ ନିଜ ପାଇଁ ଗୋଟେ ନାଁ, ମୁଁ ନିଜ ପାଇଁ ନିଜ ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ। ତ ବର୍ତ୍ତମାନ ଅବସ୍ଥାରେ ଯେହେତୁ ମୋର କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ ବା ଦଳୀୟ କାର୍ଯ୍ୟକ୍ରମରେ ମୋର ଆବଶ୍ୟକତା ପଡ଼ୁନାହିଁ, ସେ ଦୃଷ୍ଟିରୁ ମୁଁ ଦଳୀୟ ରାଜନୀତିରୁ ଇସ୍ତଫା ଦେଇକରି ରହିଲି। ଶେଷ ଜୀବନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସେବା ଯେମିତି କରିବା କଥା ନିର୍ଦ୍ଦଳୀୟ ଭାବରେ ତାହା ହିଁ କରିବି।